ଫାଟିଲା ଗ୍ୟାସ ଟାଙ୍କି, ଲାଗିଲା ନିଆଁ, ଜଳି ପୋଡି ନଷ୍ଟ ହୋଇଗଲା ଘରର ସମସ୍ତ ଆସବାବ ପତ୍ର। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ସାରଡାଙ୍ଗ ଗାଁର ମନୋରଞ୍ଜନ ପଣ୍ଡାଙ୍କ ପତ୍ନୀ ରୋଷେଇ କରୁଥିବା ବେଳେ ଗ୍ୟାସ ସିଲିଣ୍ଡର ଫାଟି ଅଗ୍ନିକାଣ୍ଡ ହୋଇଥିଲା। ଫଳରେ ତିନି ବଖରା ଘର ସମେତ ବାଇକ୍, ସାଇକେଲ ଆଉ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ତେବେ ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଏକ ଘଣ୍ଟାରୁ ଅଧିକ ସମୟ ଧରି ନିଆଁକୁ ଆୟତ୍ତ କରିଛନ୍ତି ଲାଗିକି ଏବଂ ଏହି ଅଗ୍ନିକାଣ୍ଡରେ ମନୋରଞ୍ଜନ ପଣ୍ଡା, ଚନ୍ଦ୍ରଶେଖର ପଣ୍ଡା, ପୁଅ ବିସ୍ମିତ ଶେଖର ଆହତ ହୋଇଛନ୍ତି। ସେମାନଙ୍କୁ ସିମୁଳିଆ ଆଉ ଖଇରା ମେଡିକାଲରେ ଚିକିତ୍ସା କରାଯାଉଛି। ଗ୍ୟାସ ସିଲିଣ୍ଡର ଫାଟିଲା, ଅଗ୍ନିକାଣ୍ଡ ଘଟିଲା ଏବଂ ତିନି ବଖରା ଘର ଜଳିଯାଇଛି। ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ ହୋଇଯାଇଛି। ଏବଂ ଆପଣ ଏବେ ଯେଉଁ ଜାଗାରେ ନିଆଁ ଲାଗିଥିଲା ସେଇ ଜାଗାଟିକୁ ଯାହା ଆମେ ଆଉ ଟିକେ ପୂର୍ବରୁ ଭିଜୁଆଲରେ ଦେଖାଉଥିଲୁ, ଯଦି ଦେଖିବେ ତାହେଲେ ଅନୁମାନ ମଧ୍ୟ କରିପାରିବେ ନାହିଁ ଯେ ଏଇ ଜାଗାରେ ଘର ଥିଲା ବୋଲି। ତାର ଅର୍ଥ ଇଏ ଆପଣ ଦେଖିପାରୁଥିବେ ସେ ଘରର ଦୃଶ୍ୟ, ଯେଉଁଠି ଗ୍ୟାସ ଟାଙ୍କି ଫାଟି ଅଗ୍ନିକାଣ୍ଡ ହୋଇଛି ଆଉ ଘରର କିଛି ବାକି ନାହିଁ। ତିନି ବଖରା ଜଳି ପୋଡ଼ି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ସେ ସିଲିଣ୍ଡରକୁ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଏବଂ ଆପଣ ଦେଖିପାରୁଛନ୍ତି ଯେ ଏଠି ଯେ ଆଉ କିଛି ଘଣ୍ଟା ପୂର୍ବରୁ ଏକ ବାସଗୃହ ଥିଲା ଜାଣିବା ମଧ୍ୟ ମୁସ୍କିଲ ହୋଇପଡୁଛି। ଭୟଙ୍କର ନିଆଁ ଲାଗିଥିଲା, ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ, ତିନି ବଖରା ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି ଏବଂ ତିନି ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ରୋଷେଇ ବେଳେ ଫାଟିଛି ଗ୍ୟାସ ସିଲିଣ୍ଡର ଏବଂ ତିନି ବଖରା ଘର ସହିତ ତିନି ଜଣ ଆହତ ହୋଇଛନ୍ତି। ତେବେ କ୍ଷୟକ୍ଷତିର ଆକଳନ ଯଦିଓ କରାଯାଇ ନାହିଁ, ତିନି ଜଣଙ୍କ ଅବସ୍ଥା କେମିତି ଅଛି ନିଶ୍ଚିତ ରୂପେ ଆମେ ଆମ ପ୍ରତିନିଧିଙ୍କ ଠାରୁ ଜାଣିବାକୁ ଚାହିଁବୁ। ଗ୍ୟାସ ଟାଙ୍କି କେଉଁ ପରିସ୍ଥିତିରେ ଫାଟିଲା? ସାଧାରଣତଃ ଦେଖାଯାଏ ଯେ ଗ୍ୟାସ ଟାଙ୍କିରେ ଯଦି ନିଆଁ ଲାଗେ ତାହେଲେ ସିଲିଣ୍ଡର ଫାଟିଥାଏ, କିନ୍ତୁ ଏଭଳି ନଜିର ଖୁବ୍ କମ୍ ଆସେ ଯେ ଗ୍ୟାସ ଟାଙ୍କିଟି ଥୁଆ ହୋଇଥିଲା, ରୋଷେଇ ଚାଲିଥିଲା ଆଉ ହଠାତ୍ ଗ୍ୟାସ ଟାଙ୍କି ଫାଟିଥିଲା। କିନ୍ତୁ ଏଭଳି ଘଟଣା ଘଟିଛି ସୋରରେ ଏବଂ ଆପଣ ଦେଖିପାରୁଛନ୍ତି ଗ୍ୟାସ ଟାଙ୍କି ଫାଟି ଅଗ୍ନିକାଣ୍ଡ ହୋଇଛି ଆଉ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ହସ୍ପିଟାଲରେ ଯଦିଓ ଭର୍ତ୍ତି କରାଯାଇଛି, ତାଙ୍କର ଅବସ୍ଥା କିଭଳି ରହିଛି, ଡାକ୍ତର ତାଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇ କ'ଣ କହୁଛନ୍ତି ସେ ନେଇ ମଧ୍ୟ ଆମେ ପ୍ରତିନିଧିଙ୍କ ଠାରୁ ଅପଡେଟ୍ ନେବାକୁ ଚାହିଁବୁ। ଏପଟେ ତିନି ବଖରା ଘରର ଅବସ୍ଥା ଦେଖନ୍ତୁ କେଉଁଭଳି ଭାବେ ଛାରଖାର କରିଦେଇଛି ଗୋଟିଏ ଘରକୁ ଏବଂ ଯେଉଁଠି ଏବେ ଲାଗୁଛି ବୋଧହୁଏ ସେଠାରେ କେବଳ ଗୋଟିଏ ପଡ଼ିଆ ଥିଲା, କୌଣସି ବାସଗୃହ ନଥିଲା। ନିରଞ୍ଜନ ବେହେରା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, ଜାଣିବାକୁ ଚାହିଁବୁ ଯେ ତିନି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି ଆଉ ଏଭଳି ନଷ୍ଟ ହୋଇଛି ଯାହା ଯେଉଁ ଜାଗାକୁ ଦେଖିଲେ ଅନୁମାନ କରିହେଉନି ଯେ ଏଠି ଗୋଟିଏ ଘର ଅଛି ବୋଲି। ତିନି ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି, ତାଙ୍କ ଅବସ୍ଥା କେମିତି ପ୍ରଥମେ କୁହନ୍ତୁ ଆଗେ ନିରଞ୍ଜନ।
ରାଜଶ୍ରୀ, ଆପଣ ଜାଣିଥାନ୍ତୁ ଯେ ଗ୍ୟାସ ଟାଙ୍କି ଫାଟି ଅଗ୍ନିକାଣ୍ଡ ହେଇଛି ଏବଂ ଗୋଟେ ବଖରା ଘର ପୋଡି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏ ଘଟଣାଟି ହେଉଛି, ଇଏ ହେଉଛି ଖଇରା ବ୍ଲକ ଯୋଉ ସାରଡାଙ୍ଗ ଗାଁରେ ଏ ଘଟଣାଟି ଘଟିଛି। ଯେତେବେଳେ ଏ ଫାଙ୍କା ଜାଗାରେ ଆପଣ ଯୋଉ କଥା କହୁଥିଲେ, ଗୋଟେ ଫାଙ୍କା ଜାଗାରେ ଘର ଥିଲା, ସେଇ ଫାଙ୍କା ଜାଗାରେ ଯେତେବେଳେ ଗୋଟେ ପରିବାର ଯେତେବେଳେ ରୋଷେଇ କରାଯାଉଥିଲା ସେତେବେଳେ ଏଇ ଗ୍ୟାସ ସିଲିଣ୍ଡରଟି ଫାଟି ଯାଇଥିଲା, ଯାହାଫଳରେ ଯୋଉ ଗୋଟିଏ ଘରର ତିନି ବଖରା ଘର ପୋଡି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି ଏବଂ ଲକ୍ଷାଧିକ ଟଙ୍କାର ଯୋଉ ସମ୍ପତ୍ତି ବି ଜଳି ପୋଡି ନଷ୍ଟ ହେଇଯାଇଛି। ଆଉ ଏଇ ଯୋଉ ଅଗ୍ନିକାଣ୍ଡ ଘଟିଛି, ଏଇ ଅଗ୍ନିକାଣ୍ଡରେ ଗୋଟିଏ ପରିବାରର ତିନି ଜଣ ମାନେ ସାମାନ୍ୟ ଆହତ ହୋଇଛନ୍ତି ଏବଂ ଯେହେତୁ ଜଣେ ମାନେ ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଟିକେ ଅଧିକ କ୍ଷତିଗ୍ରସ୍ତ ଅଛି, ତେଣୁ ସେମାନଙ୍କୁ ସିମୁଳି ମେଡିକାଲକୁ ପଠାଯାଇଛି ଏବଂ ବର୍ତ୍ତମାନ ଯୋଉ ଅଡ଼ା ଅଗ୍ନିଶମ ବାହିନୀ ପହଞ୍ଚି ବର୍ତ୍ତମାନ ନିଆଁକୁ ଆୟତ୍ତ କରିଛି। ରାଜଶ୍ରୀ,
କ୍ଷୟକ୍ଷତିର କିଛି ଆକଳନ ଅନୁମାନ କରାଯାଉଛି?
ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି, ବର୍ତ୍ତମାନ ଯାହା ତାଙ୍କ ପରିବାର ଲୋକଙ୍କ କଥା, ଯେହେତୁ ଫାଙ୍କା ଜାଗାରେ ଗୋଟିଏ ଘର ଥିଲା, ସମସ୍ତେ ନିଆଁକୁ ଆୟତ୍ତ କରିସାରିଛି ଏବଂ ଅଡ଼ା ଅଗ୍ନିଶମ ବାହିନୀ ପହଞ୍ଚିକି ନିଆଁ ଆୟତ୍ତ କରିଛି, କିନ୍ତୁ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି ବୋଲି ଯାହା ପରିବାର ଲୋକଙ୍କର ଯାହା ସୂଚନା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ। ନିରଞ୍ଜନ ବେହେରା ସୋର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ତିନି ବଖରା ଘର ଜଳିଯାଇଛି, ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ନିଆଁ କେଉଁ ପରିସ୍ଥିତିରେ ଲାଗିଲା ଏବଂ ଗ୍ୟାସ୍ କେଉଁଭଳି ଭାବେ ହଠାତ୍ ରୋଷେଇ କରିଲା ବେଳେ ଫାଟିଗଲା, ଏହା ମଧ୍ୟ ଏକ ଚିନ୍ତାର ବିଷୟ ନିଶ୍ଚୟ।